ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ହ୍ୟାଣ୍ଡସମ୍ ଅଭିନେତା ଅର୍ଦ୍ଧେନ୍ଦୁ ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଥିସହିତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ତମନ୍ନାଙ୍କୁ ମଧ୍ୟ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କି, ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ବର୍ତ୍ତମାନ ସମୟରେ ତମନ୍ନା ଆଉ ଅର୍ଦ୍ଧେନ୍ଦୁଙ୍କର ଯେଉଁ ମୁଭି ରିଲିଜ୍ ହେବାକୁ ଯାଉଛି ତା ନାଁ କ'ଣ ରହିଛି, ଏଥିସହିତ ସେ ମୁଭିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ମୁଭି କେବେ ରିଲିଜ୍ ହେବାକୁ ଯାଉଛି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାମୀ ଦାମୀ ହ୍ୟାଣ୍ଡସମ୍ ଅଭିନେତା ଅର୍ଦ୍ଧେନ୍ଦୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଥିସହିତ ଆପଣମାନେ ସମସ୍ତେ ମଧ୍ୟ ତମନ୍ନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଏକ ନୂଆ ମୁଭି ରିଲିଜ୍ ହେବାକୁ ଯାଉଛି ଯାହାର ନାଁ ରହିଛି ଭିଲେନ୍। ତେବେ ଏହି ମୁଭିରେ ତମନ୍ନାଙ୍କ ସହିତ ଏବେ ହିରୋ କ୍ୟାରେକ୍ଟରରେ ଅଭିନୟ କରିବାକୁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ଅର୍ଦ୍ଧେନ୍ଦୁ। ତେବେ କ'ଣ ରହିଛି ଏ ସମ୍ପର୍କରେ, ଏ ମୁଭି ସମ୍ପର୍କରେ କ'ଣ ରହିଛି, ଆସନ୍ତୁ ଏବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତମନ୍ନା ଆଉ ଅର୍ଦ୍ଧେନ୍ଦୁଙ୍କୁ ମଧ୍ୟ ଅନେକ ସାରା ମୁଭିରେ କାମ କରୁଥିବାର ଦେଖିଥିବେ, ଯାହା ମଧ୍ୟରୁ ଗୋଟିଏ ମୁଭିର ନାଁ ରହିଛି ବ୍ଲାକମେଲ୍। ତେବେ ଆପଣମାନେ ସମସ୍ତେ ବ୍ଲାକମେଲ୍ ମୁଭିକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି, ତାଙ୍କ ଯୋଡ଼ିକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ପୁଣି ଥରେ ଏବେ ସେ ଦୁଇ ଜଣଙ୍କର ଆସୁଛି ଆଉ ଏକ ନୂଆ ମୁଭି। ତେବେ ସେମାନଙ୍କର ଆଶା ଯେ ଆପଣମାନେ ବ୍ଲାକମେଲ୍ ମୁଭି ପରି ଭିଲେନ୍ ମୁଭିକୁ ମଧ୍ୟ ବହୁତ ସାରା ପସନ୍ଦ କରିବେ, ତାଙ୍କର ଯୋଡ଼ିକୁ ମଧ୍ୟ ଆପଣମାନେ ସମସ୍ତେ ବହୁତ ଭଲ ପାଇବା ଦେବେ। ତମନ୍ନା ଅର୍ଦ୍ଧେନ୍ଦୁଙ୍କର ଆଶା ଯେ ତାଙ୍କର ପୂର୍ବ ସବୁ ପ୍ରତିଟି ମୁଭି ପରି ଆପଣମାନେ ସମସ୍ତେ ମଧ୍ୟ ଏ ମୁଭିକୁ ତାଙ୍କୁ ବହୁତ ପସନ୍ଦ କରିବେ। ତେବେ ବର୍ତ୍ତମାନ ଆପଣମାନଙ୍କର ମତ କ'ଣ? ଆପଣମାନେ ସମସ୍ତେ କ'ଣ ମୁଭିକୁ ପସନ୍ଦ କରିବେ? ତେବେ କ'ଣ ଆପଣମାନଙ୍କୁ ଅର୍ଦ୍ଧେନ୍ଦୁ ଆଉ ତମନ୍ନାଙ୍କୁ ଯଦି ଭଲ ଲାଗେ, ତେବେ ସେ ଦୁଇ ଜଣଙ୍କ ମଧ୍ୟରୁ ଆପଣମାନଙ୍କୁ ସବୁଠାରୁ କିଏ ଅଧିକ ଭଲ ଲାଗେ ଆଉ କାହାର ମୁଭି ଆପଣମାନଙ୍କୁ ସବୁଠାରୁ ଅଧିକ ପସନ୍ଦ ଲାଗେ, ତେବେ କମେଣ୍ଟ କରି ତାହା ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଆପଣମାନେ ଏଇ ଭିଲେନ୍ ମୁଭିରେ ତମନ୍ନାଙ୍କ ସହ ଅର୍ଦ୍ଧେନ୍ଦୁକୁ ଏକାଠି ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। Thanks to all.